ବୈବାହିକର 8 ବର୍ଷ ସମ୍ପର୍କ ଆଉ ଦାମ୍ପତ୍ୟ ଜୀବନ ସବୁବେଳେ କଳହରେ ବିତୁଥିଲା, ଆଉ ବାରମ୍ବାର ସ୍ତ୍ରୀ ତାଙ୍କ ବାପ ଘରକୁ ମଧ୍ୟ ଚାଲି ଯାଉଥିଲେ। ଏଭଳି କଥା ନିଜେ ସ୍ତ୍ରୀ ସ୍ୱୀକାର କରିଥିବା ବେଳେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ସ୍ୱାମୀ? କାହିଁକି ଏଭଳି ଘଟଣା ଭିଆଇଲେ ସ୍ୱାମୀ? କ'ଣ ତା ଭିତର ରହସ୍ୟ? ପୁରା ତମାମ ଘଟଣା ଉପରକୁ ଯିବା। ଆମ ସହିତ ପରିବାର ସଦସ୍ୟ ଜଣେ ରହିଛନ୍ତି। ଆଜ୍ଞା, ଏମିତି କ'ଣ ଏମିତି ପରିସ୍ଥିତି ହେଲା, ଜଣେ ଡକ୍ଟର ଯାହା ଯିଏକି ମାନସିକ ଅବସ୍ଥା ତାଙ୍କର ନିହାତି ବହୁତ ସ୍ଥିର, ତାପରେ କାହିଁକି ଏମିତି ମାନସିକ ଭାରସାମ୍ୟ ହରାଇଲେ, ଯେଉଁଟାକି ଆଜି ତାଙ୍କୁ ଏ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା?
ଆଗରୁ ଭଲ ଥିଲେ। ଯେତେବେଳେ ମ୍ୟାରେଜ୍ କରିସାରିବା ପରେ, ଯେହେତୁ ସେ ତାଙ୍କର ଯେତେବେଳେ ସେପାରେଟ୍ ହେଇଗଲେ, ଘର ପାଖରୁ ଅଲଗା ରହିଲେ, ସବୁବେଳ ପାଇଁ ତାଙ୍କ ଭିତରେ ଗୋଟେ କଳହ ସୃଷ୍ଟି ହେଇକି ରହିଲା। ଯେ କି ତାଙ୍କ ସ୍ତ୍ରୀ ବିଭିନ୍ନ ସମୟରେ ଯାହା ଆମେ ଯେତିକି ଶୁଣୁ, ତାଙ୍କ ସ୍ତ୍ରୀ ବହୁତ ଟର୍ଚର୍ କରନ୍ତି। ଆଉ ବିଶେଷ କରି ତାଙ୍କ ସ୍ତ୍ରୀ ତାଙ୍କ ବାପଘର ପ୍ରଲୋଚନାରେ ଏସବୁ ସୃଷ୍ଟି କରନ୍ତି। କିନ୍ତୁ ତାଙ୍କ ଶାଶୁ ଯିଏ ଅଛନ୍ତି, ତାଙ୍କୁ ପଚାରନ୍ତିନି କି ଖାତିର କରନ୍ତିନି। ବିଭିନ୍ନ ପ୍ରକାର ସମୟରେ ଯେଉଁଭଳିଆ କି ତାଙ୍କ ଭିତରେ କଳହଟା ସୃଷ୍ଟି ହେଇଗଲା। ବୋଧେ କେନ୍ଦ୍ରାପଡ଼ା ଭିତରେ ମିନିମମ୍ ବୋଧେ 15-20ଟା ଘର ସେ ଚେଞ୍ଜ କରିସାରିଲେଣି। ଯେହେତୁ ଏ ଘରେ ଆଜି ରହିବାନି, କାଲି ସେ ଘରେ ରହିବା, କାଲି ଏହା ହେଲାନି, କାଲି ସେ ହେଲାନି, ସବୁବେଳ ପାଇଁ ମାନସିକ ଦୁଶ୍ଚିନ୍ତା ଭିତରେ ରଖିଲେ। କାହିଁକିନା ସେ ଯେହେତୁ ଜଣେ ଡକ୍ଟର, ସେ ନିଶ୍ଚିତ ଭଲ ରୋଗୀ ମଧ୍ୟ ସେବା କରନ୍ତି। କିନ୍ତୁ ତା ଶେଷ ସୀମାରେ କ'ଣ ହେଇଛି ଯାହା ଜଣାପଡ଼ୁଛି। ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଯାହା ସ୍ୱାମୀ ଡେଥ୍ ହେଇକିରି ପଡ଼ିଛନ୍ତି, ତା ସ୍ତ୍ରୀ କହିବେ ଯେ ମୁଁ ମେଡ଼ିକାଲରେ ଯାଇକିରି ଆଡ଼ମିସନ୍ ହେବି, ଏଇଟା ଗୋଟେ ଇମ୍ପସିବୁଲ୍ କଥା। ଯାହାଫଳରେ କି ସେ ନିଶ୍ଚିତ ଭାବରେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ଯେ କେମିତି କ'ଣ ମରିଛନ୍ତି, ସେ କଥା ସେ ହିଁ ତାଙ୍କ ସ୍ତ୍ରୀ କହିପାରିବେ।
ଆଜ୍ଞା, ବୈବାହିକ ଜୀବନ 8 ବର୍ଷ।
ଆଜ୍ଞା।
ଏ ଯେଉଁ ଝଡ଼ ଉଠିଲା, ତା ଭିତରେ ହୁଏତ ତାଙ୍କ ଯେଉଁ ବାପଘର ଲୋକ ଆଧିରେ ସାମିଲ ରହିବାରୁ ଏଭଳି ଘଟଣା ଘଟିଲା କି?
ନିଶ୍ଚିତ, ଯେହେତୁ ତାଙ୍କ ଶାଶୁଘର ଯେଉଁ ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ତ ନାହାନ୍ତି। ଶାଶୁଙ୍କୁ ପଚାରନ୍ତିନି, ତାଙ୍କ ବାପା ହିଁ ସର୍ବସ୍ୱ ଭାବିକିରି ସେ ତାଙ୍କ ବାପା ଡାଇରେକ୍ସନରେ ଚାଲନ୍ତି, ଯାହାଫଳରେ ତାଙ୍କ ଉପରେ ଅତ୍ୟାଚାର ସୃଷ୍ଟି କରନ୍ତି।
କାହା ଉପରେ? ସ୍ୱାମୀ ଉପରେ?
ସ୍ୱାମୀ ଉପରେ।
ଏ ଅତ୍ୟାଚାର ଫଳରେ ଏଭଳି କାଣ୍ଡ ବି
ନିଶ୍ଚିତ ହେଇଥିବ। ଯାହାଫଳରେ କି ଆପଣ ଚିନ୍ତା କରନ୍ତୁ, ଯାହା ସ୍ୱାମୀ ମରିକିରି ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ଯାଇକିରି ସେଇ ସମୟରେ ଯାଇକିରି ଆଡ଼ମିସନ୍ ହେଉଛନ୍ତି, ଏଇଟା ଗୋଟେ କେମିତିଆ କଥା? ଏ ସମାଜ ମଧ୍ୟ ଏ କଥା ସବୁ ଜାଣିପାରିବ।
ନିଶ୍ଚିନ୍ତ ଗୋଟେ ଦୁଃଖଦ ବିଷୟ। ଯେଉଁଭଳି ପରିବାର ଲୋକ ଅଭିଯୋଗ ଆଣୁଥିଲେ, ଯେତେବେଳେ ସ୍ୱାମୀ ମରଣ ମୁହଁରେ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି, ସେତେବେଳେ ସ୍ତ୍ରୀ ମେଡ଼ିକାଲରେ ପଡ଼ିଛନ୍ତି, ଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତା ଭିତରେ ମଧ୍ୟ ଆହୁରି ଗୋଟେ ବଡ଼ କଥା ଉଠିଛି, ଦାମ୍ପତ୍ୟ ଜୀବନର କଳହ ହିଁ ତାଙ୍କ ଜୀବନ ନେଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଦାମ୍ପତ୍ୟ ଜୀବନର କଳହ ଆଉ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଟର୍ଚର, ସ୍ତ୍ରୀଙ୍କର ଟର୍ଚର ସହି ନପାରି ସ୍ୱାମୀ ଆଜି ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଦେଖିବାର ବାକି କେବେ ତଦନ୍ତ ହେଉଛି ଆଉ ତଦନ୍ତର ସୀମା, ତଦନ୍ତର ଶେଷ କେବେ ହେଉଛି ଆଉ ତଦନ୍ତର କ'ଣ ଶେଷ ବାହାରୁଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।